ଭୁବନେଶ୍ୱର ସ୍ଥିତ ବାସଭବନରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ବାସଭବନରୁ ବିଜେଡି କାର୍ଯ୍ୟାଳୟ ପହଞ୍ଚିଲା ପାର୍ଥିବ ଶରୀର। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ନେତା, ମନ୍ତ୍ରୀ ଓ ଦଳୀୟ କର୍ମୀ। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। ବିଜେଡି କାର୍ଯ୍ୟାଳୟରୁ ବିଧାନସଭାକୁ ଗଲା ମରଶରୀର। ଅପରାହ୍ନରେ ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ହୃଦୟ ବିଦାରକ ଦୃଶ୍ୟ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ପରିବାର ସହ ଭୋଜି କରିବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। ଜଳେଶ୍ୱର କମର୍ଦାରେ ଜାଳିଦେଲେ 3ଟି ଗୋରୁ ବୋଝେଇ ଗାଡ଼ି। 100ଟି ଗୋରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଅଟକାଇଲେ ଲୋକେ। ପୋଲିସ ଆସିବାରେ ବିଳମ୍ବ ହେବାରୁ ତାତିଲେ, ଭଙ୍ଗାରୁଜା କରି ଗାଡ଼ି ଜାଳିଦେଲେ। ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିବା ଆଦିତ୍ୟ L1। ମହାକାଶ ଯାନରେ ଥିବା ଥ୍ରଷ୍ଟରକୁ କରାଯିବ ଚାଲୁ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୂରିବ। ସୂର୍ଯ୍ୟର ଗତିବିଧି ଉପରେ କରିବ ଅନୁଧ୍ୟାନ। ମଦ ପାଇଁ 5ଟି ସ୍କୁଲରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କଳାହାଣ୍ଡିରୁ ଆସିଲା ଅଭାବନୀୟ ଖବର। ସିସିଟିଭି କ୍ୟାମେରାରେ କଏଦ ସ୍କୁଲରୁ ଫ୍ରିଜ୍, ଲାଇଟ୍ ଲୁଟ୍ କରୁଥିବା ଦୃଶ୍ୟ। ଦୁଇ ଅଭିଯୁକ୍ତଙ୍କୁ କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକେ।